ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। 2 ଦିନ ହେବ ମୁଁ ବ୍ଲଗ୍ କରିନି, କାହିଁକିନା ମୋର ମନ ଅବସ୍ଥା ଭଲ ନଥିଲା। କାହିଁକିନା ଆପଣମାନେ ଜାଣିଛନ୍ତି, ମୋ ପୁଅର ବାଣ ଫୁଟିକି ତାର ଓଠ ଏଇ ପର୍ସନଟା ପୁରା ଫାଟି ଯାଇଥିଲା, ମୋ ବଡ଼ ପୁଅର। ତ ଯେଉଁମାନେ ବ୍ଲଗ୍ ଦେଖିଛନ୍ତି ସେମାନେ ଜାଣିଥିବେ। ମୋ ସାନ ଭଉଣୀ ବି ତା ବ୍ଲଗ୍ରେ ପକେଇଥିଲା, ବଟ୍ ସେ ଏବେ ଭଲ ଅଛି ମୋ ପୁଅ। ତା ଓଠ ବି ଶୁଖି ଆସିଲାଣି। ଆମେ ଟିଟାନେସ୍ ବି ତାକୁ ଦେଇଦେଇଛୁ। ଆଉ ଏବିକା ଆଜି ହେଉଛି ସଣ୍ଡେ। ଆମେ କେବଳ ମା ଝିଅ ହିଁ ଉଠିଛୁ, ଆଉ ସବୁ ଶୋଇଛନ୍ତି କିଏ କୁଆଡ଼େ। ଏଠି ବସିଛି ଚାହା। ଆମେ ସକାଳୁ ସକାଳୁ ଟିକେ ଚାହା ପାନି ପିଇବୁ। ସମସ୍ତଙ୍କ ଘରେ ହେଉଛି, ଆମ ଘରେ ବି ସେମିତି କିଛି ନୂଆ ନୁହଁ, ଆମ ଘରେ ବି ହେଉଛି। ଏଠି ଇଟିଲି ବସା ହେଇଛି। ଗୋଟେ କୁନିଟା, ଏଇଟା ଇଟିଲି ଛାଞ୍ଚ। ଦେଖନ୍ତୁ କେଡ଼ି କୁନିଟା, ଛୋଟଟେ। ଆଉ ଦେହରେ ଇଟିଲି କରିବାକୁ ମଜା ଲାଗେ। ଏଠି ମୁଁ ମଟର ତରକାରୀ କରିବି ବୋଲି ମସଲା ରେଡ଼ି କରୁଛି। ଇଟିଲି ଏଠି ଅଲରେଡ଼ି ବାହାରିଗଲାଣି, କିଛିଟା ବାହାରିଛି, ଆଉ କିଛି ଅଛି। ପୁରା ତୁଳା ଦେଖୁଛନ୍ତି, ହଲୁଛି କେମିତି ଦେଖିପାରୁଥିବେ। ଏଇଠୁ ଦେଖିକି ଆପଣ ତା ଟେକ୍ସଚର୍ ଜାଣିପାରୁଥିବେ ଇଟିଲି କେତେ ନରମ ହେଇଛି। ପୁରା ତ ରୁଇ ଭଳିଆ ହେଇଛି, ମାନେ ତୁଳା ଆଉ କୁନି କୁନି। ଚା ରୁଟି ଫୁଲ ପାଣି ଆମେ ତୋଳି ଦେଇଛନ୍ତି। କରିବୁ? ମୁଁ ଆଜିଠୁ ଛୁଇଁ ପାରିବି, କିଛି ଅସୁବିଧା ନାହିଁ।
ପରିବା ଚୋପା ଗୁଡ଼ା ସବୁ ପକେଇଦେବି।
ହଁ, ଗୁଡଲି ଆଜି ଖାଇବ ପଖାଳ, ନାଲି ପଖାଳ, ଯେଉଁଟା କାଲି ଭାତ କରିଥିଲି।
ଏଇଠି ଯାଉଛି ସ୍କୁଲ ନେଇକି ଦିଏ।
କହିଲା ଏଠିକି ଆସିଛି, ଭଲ କି ମନ ଭର୍ତ୍ତି କରିକି ଖାଇବି, ତାପରେ ଯାଇ ଯେଉଁ କଥା। ଆଉ ବେଦନା କେତେ ଅଛି ବୁଟୁ ମାମା? ଆଉ ସେଠି ଗୋଟେ ଥୁଆ ହେଇଛି ବଡ଼ଟେ। ମାମୁଁ ମୋର ଯାହା ପାଇବେ ପୁରା ମେଞ୍ଚେ ମେଞ୍ଚେ। ସେ କଦଳୀରୁ ପୁଳାଏ ଆଣିଥିଲେ, ତା ଦେହରୁ ଦୁଇଟା ପଚି ଯାଇଥିଲା। ଇଏ ଆଉ ଗୋଟେ ପଚିଲାଣି। ଖାଉନରେ ଜଲ୍ଦି ଜଲ୍ଦି ଆକୁ। ପୁରା ପୁଳାଏ ଫୁଲ୍ କରିକି ଆଣିଛନ୍ତି। ଦୁଇଟା ଟୋକେଇ ମୋର ଫୁଲ୍ ହେଇଥିଲା ଫଳ। ହେଇଗଲା, ଆଉ ଗୋଟେ ଭାଡ଼ି ବାହାରିଲା ଗରମା ଗରମ। Ready. ଦେଖନ୍ତୁ, ଆଙ୍କର ବିପି ଟେଷ୍ଟ କରାହେଉଛି, ବ୍ଲଡ଼ ପ୍ରେସର ମପା ହେଉଛି। କାଲି ରାତି ସାରା ନିଦ ହେଇନି, ହାତ ବିନ୍ଧୁଛି, ଗୋଡ଼ ବିନ୍ଧୁଛି। ମୁଣ୍ଡ ବୁଲଉଛି। ବାହାରିଲା 130/78।
ଠିକ ଅଛି।
ଠିକ୍ ତ ଅଛି। ଆଉ ଗୋଟେ ରିଡ଼ିଂ ନେବି କି?
ଆଉ ଟିକେ ନବୁ ଟିକେ। ତୁ ଏତେ ଉପରୁ ନେଇଛୁ କଣ ରିଡ଼ିଂ?
ଆଉ ତଳୁ।
ରଖିକିନା ମାରେ।
ହଉ।
ଲଗେଇ ପାରୁନୁ ଠିକ ଭାବରେ।
ଆଉ ଥରେ ଲଗେଇବି। ଯା ବାପା, ତୁ ବ୍ରସ୍ ଫ୍ରସ୍ କର, ରେଡ଼ି ହ, ଟ୍ୟୁସନ୍ ଅଛି। ହଁ, ଦେଖି ଉଠ। ଆମର ଏବେ ସମସ୍ତଙ୍କର ବେଳା ଖରାପ, ତୁ ଆଉ ଉତ୍ପାତ ହନା, ଯା ଜଲ୍ଦି ବ୍ରସ୍ଟା କର। ଇଟିଲି ତରକାରୀ ମାମା କରିଛି, ଖାଇବୁ? ହଁ, ଦୁଇଟା ଇଟିଲି ଖାଇଦେ ପଛେ, ଆଉ ଟିକେ କ୍ଷୀର ପିଇ ଦେଇ ଯିବା ଆଉ। ହଁ, ଯା ବ୍ରସ୍ଟା କରିଦେ।
ମୁଥି ମାରି ଫଟେଇବି।
ବାପା କହିଲେ ଆଉ ଗୋଟେ ମୁଥି ମାରି ଓଠ ପୁରା ଫଟେଇଦେବେ।
ଆଉ ପାଠ ପଢ଼ିବାକୁ ପଡ଼ିବନି ଆଉ କଣ?
ଯା।
ଦେଖିଲୁ କେତେ ଦେଖେଇଲା?
118/81। ଏଇଟା ଠିକ୍ ଅଛି କି ନାହିଁ? ମ କ'ଣ ଏପଟ ସେପଟ ହେଉଛି?
ଠିକ ଅଛି, ତୁ ବାନ୍ଧି ନଥିଲୁ ଠିକ ଭାବରେ।
ଏବେ ଠିକ୍ ଅଛି।
ନର୍ମାଲ ଅଛି।
ମୋତେ ଏ ନର୍ସ ଚାକିରି ଆସେନି ଭଲ କି, ଫେଲ୍ ଏଥିରେ। ମୁଁ ରାନ୍ଧି ବାଢ଼ି ଖାଇବାକୁ ଦେଇପାରିବି। ଆଉ ଶୋଇବ? ହଉ ଶୁଅ, ମୁଁ ଲାଇଟ୍ ବନ୍ଦ କରିଦେଉଛି।
ତୁ ଲାଇଟ୍ ବନ୍ଦ କର।
ହଁ, ମୁଁ ଖାଲି ଆସି ଡ୍ରେସ୍ଟା ପିନ୍ଧିକିରି ଯିବି ପୁଅକୁ ନେଇ ଟ୍ୟୁସନ୍।
ମୋ ତକିଆଟା ପଡ଼ିଗଲା ବୋଧେ।
ନାଇଁ, ଏଠି କିଛି ପଡ଼ିନି। ଗୋଡ଼ରେ ଲଗେଇବ ତ ଯେଉଁ ଲମ୍ବା ନିଅ। ମୁହଁ ଗୋଡ଼ାଅନି ସେନ୍ସ।
ମୁହଁ ଘୋଡ଼ାଇନି।
ମୁଁ ଯାଉଛି ଏବିକା ରିସୁକୁ ଟ୍ୟୁସନରେ ଛାଡ଼ିବି, ତାପରେ ଆସିବି। ସଣ୍ଡେ ସଣ୍ଡେ हो या ମଣ୍ଡେ, ରୋଜ ଖାଉ ଅଣ୍ଡେ, ନାଇଁ, ରୋଜ ଖାଉ ମାଛ। ମୋତେ ଜଣେ କରିଛନ୍ତି, ତମେ କାର୍ତ୍ତିକ ମାସରେ ବି ଆଇଁଷ ଖାଉଛ? ହଁ, ଆମେ ଆଇଁଷିଣିଆ ଲୋକ, ମାନେ ଆମେ ସବୁ ପାପ ଯେତିକି ଦୁନିଆରେ ପାପ ଅଛି ସବୁ ଆମେ କରୁଛୁ। ପାଣି ବୋତଲ ଦରକାର? ପାଣି ବୋତଲ ଦରକାର ନାହିଁ ତୋର? ଆଣିବୁ ପାଣି ଆଣିବୁ? ମୋ ଗାଡ଼ି ତାଲା ଭିତରେ ଆଣିବୁ ଉପରୁ ମମି ପାଖରୁ। ଚୋପା ଛାଡ଼ିଲା ଲୋ ମା। ଓତେ ଚାଲ, ସେଠି ନହେଲେ ମିଶି ପାଖରେ ଥିବ ପାଣି, ମାଗି ପିଇଦେବୁ। ହେଇଗଲା। ଏ ଭାନୁ, ତ ମୁଁ ଘରେ ଆସି ପହଞ୍ଚିଗଲିଣି। ପୁଅକୁ ନେଇକି ଟ୍ୟୁସନରୁ ଫେରି ଆସିଲି। ଆସିଲା ବେଳେ ଝାଡ଼ୁ ଦୁଇଟା କିଣିକି ଆଣିଛି। କ'ଣ ଲୋ ମା, ଟିକେ ପାଣି ଫାଣି ଢାଳି ଦେଇଛ ରୋଷେଇ ଘରେ। ଦୁଇଟା ଭଲ ଝାଡ଼ୁ ଆଣିଛି, ବଢ଼ିଆ ଝାଡ଼ୁ ମିଳିଲା। ଏପଟେ ତ ଆମର ବେଶୀ ରେଟ୍ ନେଉଛନ୍ତି, ସେପଟେ ଗୋଟେ ଝାଡ଼ୁକୁ ନେଲା 70 ଟଙ୍କା। ମୁଁ ଦେଖାଉଛି, କନିକା ଛକ ଆଡ଼ୁ ଆଣିଲି। ଦେଖିପାରୁଥିବେ, ଏମିତି ପୁରା ମୋଟା ଅଛି। ମମି କହିଲା, ବଢ଼ିଆ ଝାଡ଼ୁ ଆଣିଛୁ। ମୁଁ କହିଲି, ଇଏ ମୁଁ ବଢ଼ିଆ ଝାଡ଼ୁ ଆଣିଛି। ତାପରେ ମାଗୁର ମାଛ ଆଣିଲି। ମାଗୁର ମାଛ ବି 300 ଟଙ୍କା ନେଲା କିଲୋ। ଆଗରୁ ଆମକୁ 240ରେ ମିଳୁଥିଲା, କିନ୍ତୁ ମୁଁ ବହୁତ ଦିନ ପରେ ବି ଆଜି ଆଣିଲି। ତ ସେମାନେ ସେ ମଉସା ଯିଏ ଯାହା ପାଖରୁ ମୁଁ ଆଣିଲି, ସେ କହିଲେ ଆଉ ଆଗ ଭଳିଆ ମାଗୁର ମାଛ ଆମ ମାର୍କେଟକୁ ବି ଆସୁନି। ତ ଯାହା ଯେତିକି ଥିଲା, ମୁଁ ତ ଖୋଲାଖୋଲି କରିନି, କାଟି କୁଟିକି ନେଇକି ଆସିଛି କିଲେ। ଗୁଡଲିର ଏଇଟା ଫେଭରେଟ୍ ମାଛ, ତ ସିଏ ପଖାଳ ସହିତ ଖାଇବ, ମୁଁ ବି ଖାଇବି। ଆଉ ମୋ ପିଲାମାନେ ବି କହୁଥିଲେ ଖାଇବେ ବୋଲି, ଆଉ କ'ଣ କହିବେ କିଏ ଜାଣେ। ଭଲ ହେଇଛି ଇଟିଲି ତରକାରୀ, ଟେଷ୍ଟି, ସଫା ହେଇଗଲାଣି। ମାମୁ, ତତେ ଭଲ ଲାଗୁଛି? ଇଟିଲିଟା ପୁରା ନରମ ହେଇଥିଲା। ତରକାରୀ ଭଲ ହେଇଛି। ହଉ, ହଁ, ଇଟିଲି ତରକାରୀ ଖାଇକି ଯାଇଥିଲା ଟ୍ୟୁସନ୍ ହେବାକୁ। ଏଇ ତୁ ଯା ବି ଆଗେ ହୋମୱାର୍କ ସାରେ, ତୁ ଯା ଆଗେ ହୋମୱାର୍କ ସାର, ନହେଲେ ମୁଭି ନେବିନି। ମୁଁ ତ ନେବିନି, ମୁଁ ନେବିନି ତ। ତ ଏଠି ମାଛ ଧୋଇକି ଆ ଦେହରେ ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେଇଛି। ତ ମମି କହିଲା ଟିକେ ହଳଦୀ ଅଧିକା ପକାଇବ, ତ ମେଞ୍ଚେ ହଳଦୀ ପକାଇ ଦେଇଛି। ମୁଁ ଏବିକା ଖରାରୁ ଯାଇକି ଆସିଥିଲି ନା, ତ ମୁଁ ପୁରାପୁରି ଟ୍ୟାନ୍ ହେଇଯାଇଛି। ଆଉ ଯେହେତୁ ଆଜି ହେଉଛି ସଣ୍ଡେ, କାହିଁକିନା ଆଉ ତାପରେ ସୋମବାର ଠାରୁ ନେଇକି ଶନିବାର ପର୍ଯ୍ୟନ୍ତ ମୋତେ ବିଲକୁଲ ବି ଟାଇମ୍ ହେବନି ନିଜର ସ୍କିନ୍ କେୟାର୍ କରିବା ପାଇଁ। ତ ମୁଁ ଆଜି ସେମିତି କିଛି ମାନେ ହେଭି ସ୍କିନ୍ କେୟାର୍ ତ କରୁନି, ଖାଲି ଟିକେ ଫେସ୍ ୱାଶ୍ରେ ମୁହଁଟାକୁ ଧୋଇବି ଆଉ ଫେସ୍ ପ୍ୟାକ୍ଟେ ଲଗେଇବି। ଫେସ୍ ପ୍ୟାକ୍ଟା ହେଉଛି କ'ଣ, ମୁଁ ଲଗାଉଛି ଅର୍ଗାନିକ୍ର ଯେଉଁ ଟ୍ୟାନ୍ ରିମୁଭର୍। ଟ୍ୟାନ୍ ରିମୁଭର୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଟା, ମୋତେ ବାହାରେ ଭିତରେ ଅଛି। ତ ଏଇଟା ହେଉଛି ସେ ଅର୍ଗାନିକ୍ର। ତ ମୁଁ ଏଇଟା ମୋ ପାର୍ଲରରୁ ଆଣିଥିଲି, ଆପଣଙ୍କୁ ସାୟଦ ଅନଲାଇନ୍ ବି ମିଳିଯିବ। ମୁଁ ଆର କିଛି ପ୍ରମୋସନ୍ ଭିଡ଼ିଓ କରୁନି, ପ୍ରମୋଟ୍ ଭିଡ଼ିଓ କରୁନି। ତ ମୁଁ ଏଇଟା ମୋର ଡିଟ୍ୟାନ୍ ପାଇଁକା ମୋ ସ୍କିନ୍ରେ ମୁଁ ୟୁଜ୍ କରୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୁଁ ମୋର ଫେସ୍ ପ୍ୟାକ୍ ଲଗେଇ ଦେଇଛି, ବେକରେ ବି ଟିକେ ଲଗେଇ ଦେଇଛି ନା, ଟ୍ୟାନ୍ ବହୁତ ହେଇଯାଉଛି ନା ଟ୍ୟାନ୍। ତ ଆଜି ମୁଁ ଭାବିଛି ଗୋଟେ ଚଟଣି ବନେଇବି। ଆଉ ମୋ ହଜବେଣ୍ଡ ଖାଇବେନି ଆଇଁଷ, ମନା କଲେ। ତ ସେ କହିଲେ ମୋ ଦେହ ଭଲ ଲାଗୁନି, ମୋ ଦେହ ବି ଭଲ ଲାଗୁନି। ତ ଆଜି ମୁଁ ତାଙ୍କୁ ଭେଜ୍ ଦେବି। ଭେଜ୍ରେ ତାଙ୍କ ପାଇଁ ଆଣିଛି ଆଜି ସୋୟାବିନ୍ ମିଲ୍ ମେକର୍, ମ ମିଲ୍ ମେକର୍ ତରକାରୀ ସେ ଆଉ ଖାଇବାକୁ ଦେବି। ତରକାରୀ ରୁଟି ଖାଇବେ ବୋଧେ, କହୁଥିଲେ ମୁଁ ରୁଟି ଖାଇବି। ହଉ, ରୁଟି ଯାହା ଇଚ୍ଛା ହେଉଛି ସେ ଆଉ ଖା। ମୋର ମୋ ଆପଣମାନେ ପିଲାମାନେ ଯଦି ମୋ ବ୍ଲଗ୍ ଦେଖୁଥିବେ, ମୋତେ ଦେଖି ପୁଣି ହସିବେ, ଆଣ୍ଟି ଭୂତ ହେଇ ବୁଲୁଛି। ମୋ ଛୁଆ ତ ମୋତେ ଦେଖିକି କୁହନ୍ତି, ମାମା ଭୂତ, ମାମା ଭୂତ। ତ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଗୋଟେ ରାଜସ୍ଥାନର ଗୋଟେ ଚଟଣି ବନେଇକି ଆପଣଙ୍କୁ ଦେଖେଇବି, ଯେଉଁଟାକୁ ରସୁଣ ଚଟଣି, ଯେଉଁଟାକୁ ସେମାନେ କୁହନ୍ତି ଲେହେସୁନ ଲାଲ ମିର୍ଚ और ଲେହେସୁନ କି ଚଟଣି। ତ ସେମାନେ ଯେଉଁ ଚଟଣିଟା ବନାନ୍ତି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୋ ପାଖରେ ଅଛି କିଛି ରସୁଣ, ଯାହାର ମୁଁ ଲାଙ୍ଗୁଡ଼ କାଟି ଦେଇଛି। ଆପଣ ଚାହିଁଲେ ପୁରା ବି ଚୋପା ଛଡ଼େଇ ପାରିବେ। ତାପରେ ଏଠି ଅଛି ମୋ ପାଖରେ କଶ୍ମୀର ଲାଲ ମିର୍ଚ, ଏଇଟା କାଶ୍ମୀର ରହୁଛି। ତ ମୁଁ ଆର ପାଣିଟା ୟୁଜ୍ କରିବିନି, କେବଳ ଲଙ୍କାଟାକୁ ହିଁ ନେଇଯିବି। ତ ଇଏ କିଛି ଆମର ଶୁଖିଲା ଲଙ୍କା, ଯେଉଁଟାକି ଆମର ଲୋକାଲ୍ ମାର୍କେଟରେ ମିଳୁଛି, ଯେଉଁଟାକି ବହୁତ ରାଗ ଅଛି। ତ ସେଥିରୁ ବି ମୁଁ କିଛି ଏଥିରେ ଦେଉଛି, କାହିଁକିନା କାଶ୍ମୀର ଲାଲ ମିର୍ଚଟା ମୁଁ ଦେଇଛି କେବଳ କଲର୍ ପାଇଁକା, ଟିକେ କଲର୍ ଭଲ ଆସେ। ଆଉ ଏଇଟା ରାଗ ପାଇଁକି ଦେଇଛି। ଆକୁ ଆମେ ଏବିକା ଗ୍ରାଇଣ୍ଡ କରିଦେବା। ଆପଣ ଚାହିଁଲେ କିଛି ଛୋଟ ଖଣ୍ଡେ ଅଦା ବି ଦେଇପାରିବେ ଏଥିରେ। ତ ମୁଁ ଏଥିରେ ଅଦା ଦେଉନି, କେବଳ ରସୁଣ ଆଉ ଲଙ୍କାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ କିଛି କଡ଼େଇରେ ନେଇଯାଇଛି। ତା ଦେହରେ ମୁଁ ଏଇଠି ଆଡ଼୍ କରିବି। ଭଲ କି ତେଲଟା ଗରମ ହେଇଯାଇଛି। ଏବେ ମୁଁ ଆ ଦେହରେ ଜିରାଟା ଦେଇଦେଉଛି। ଜିରା ଦେଖନ୍ତୁ, ଏମିତି ଟିକେ ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏଠି ଯେଉଁ ଗ୍ରାଇଣ୍ଡ କରିକି ଆମେ ରଖିଛୁ, ମୁଁ ଏଟାକୁ ଦର ଖଦଡ଼ା ବାଟିଛି, ପୁରା ପ୍ଲେନ୍ ବାଟିନି, ଦର ଖଦଡ଼ା ଦର ଖଦଡ଼ା କରି ରଖିଛି, ଯେମିତି ପାଟିରେ ଆପଣଙ୍କୁ ଲାଗୁଥିବ କି ଆପଣ ରସୁଣ ଆଉ ଲଙ୍କାର ଚଟଣିଟା ଖାଉଛନ୍ତି। ରେଡ଼ି ହେଇଗଲାଣି। ମୁଁ ଏଥିରେ ଆ ଦେହରେ ଦେଇଦେଉଛି ମସଲାଟା। ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦେଉଛି। ଚଟଣିରେ ଟିକେ ଲୁଣ ଅଧିକା ପଡ଼େ, କିନ୍ତୁ ଦେଖିକି ପକାଇବେ। ଆପଣ ଚାହିଁଲେ ଆ ଦେହରେ ଆମଚୁର ପାଉଡ଼ର ଦେଇପାରିବେ ଖଟା ପାଇଁକା, ନହେଲେ ଆମେ ଭିନେଗାର ବି ଦେଇପାରିବା, ଯେଉଁଟା ଆପଣଙ୍କର ପସନ୍ଦ। ନହେଲେ ଲାଷ୍ଟକୁ ଆପଣ ଇଏ ପକାଇ ପାରିବେ, ଲେମ୍ବୁ ରସ ଆସୁଛି। ଚଟଣିରୁ ଦେଖିପାରୁଥିବେ, ତେଲ ଆଉ ଇଏଟା ଅଲଗା ହେଇ ଆସିଲାଣି, ତେଲ ଅଲଗା ଦେଖାହେଉଛି। ତାମାନେ ଆମର ଚଟଣି ପୁରା ରେଡ଼ି ହେଇଗଲାଣି। ତ ଏବେ ଆମକୁ କାଢ଼ିଦେବା। ଭିନେଗାର ବି ମୁଁ ଆଡ଼୍ କରିଦେଇଥିଲି। ଦେଖିକି ଭିନେଗାର ପକାଇବେ ଆପଣଙ୍କ ହିସାବରେ, ଆପଣ କେତେ ରସୁଣ ନେଇଛନ୍ତି, ଲଙ୍କା ନେଇଛନ୍ତି, ସେଇ ଅନୁସାରେ କରିବେ, ଆପଣଙ୍କ ଘରେ କେତେ ଲୋକ। ଏଠି ମାଛ ଭଜା ଚାଲିଛି, ମଛଲି ଜଲକି ରାନୀ। ଏଇଟା ହେଉଛି ମାଗୁର ମାଛ, ଆହୁରି ବି ଅଛି। ଏଇଟା ବଡ଼ ମାଛ, ବଡ଼ ମାଛ ମୁଁ ଭାଜିକି ରଖିଦେଇଛି। ଆଉ ଏତିକି ଅଛି, ଭଜା ହେବ। ଭଜା ସରିଲା ପରେ ପଖାଳ ବଢ଼ା ହେବ। ଚଟଣି ତ ରେଡ଼ି ହେଇକି ଥୁଆ ହେଇଛି, ରସୁଣ ଚଟଣି ଖିଆ ହେବ, ପଖାଳ ମାଡ଼ ହେବ ଆଜି। ବଡ଼ ମାଛ ଖାଇବୁ? ଖାଲି ମାଗୁର ଖାଇବ? ହଁ, ତ ଚଟଣି ଦେଇଛୁ ତତେ ଷ୍ଟିଲ୍ ପ୍ଲେଟ୍ରେ ଦେଇଦେଇଛି। ଆଉ ନେ।
ଆଉ ଲୁଣ ଯୋଉ?
ହଁ, ଲୁଣ ଲେମ୍ବୁ ପକେଇ ଦେଇଛି ଭାତରେ ବା। ଆଉ ଏଇଟା ମୁଁ ମୋ ପତିଦେବଙ୍କର ବାଢ଼ୁଛି। ଏଇଠି ଟିକେ ଚଟଣି ଟିକେ ନେଇକି ଦିଏ, ଅଳ୍ପ ଦେଇଛି, ସେ ବେଶୀ ଖାଇବେନି ଚଟଣି, ଆଉ ଦେହ ଭଲ ଲାଗୁନି ଏତିକି। ଆଉ ଦୁଇଟା ରୁଟି ଖାଇବେ। ଓ ହଁ, ମୁଁ ବି ଖାଇବି, ତୁ ଯା ଖା। ତୋର ମାଛ ହେଇଛି, ତୁ ମାଛ ଖାଇବୁ। ପାପା ଆଜି ସାଧା ଖାଇବେ, ମିଲମିକର, ତ ସେଥିପାଇଁ ଦେଲି।
ଆଉ ନାହିଁ?
ହଁ, ଅଛି, ଖାଇବୁ? ହଁ।
ଛି ଛି, ହେଭି ମେଟାଲ ମାଛ ଖାଉଛ।
ଚଟଣି କେମିତି ଲାଗୁଛି?
ପଙ୍କଖିଆ ମାଛ।
ଟେଷ୍ଟି?
ଖାଅ ଖାଅ।
କଣଟା ଖାଆନ୍ତି କି?
ପଙ୍କ ଖାଆନ୍ତି।
ଏ ମାଗୁର ମାଛ ପଙ୍କ ଖାଆନ୍ତି।
ହଁ, ସେ ତ ପଙ୍କ କଣ ବି ଜାଣିନଥିବ।
ନା।
ଜାଣିଛୁ?
କେଜାଣି। ଭୁଲ ଭୁଲେୟା 3 କୁ କହିଲାଣି ଭୂତ ଭୁଲେୟା 3। ଆମେ ଏବେ ମୁଭି ବାହାରିଲୁ, ମୁଭି ଦେଖିବାକୁ ଯିବୁ ସମସ୍ତେ ସଣ୍ଡେ। କୁଆଡ଼େ ଗଲା ଆଉ ଗୋଟେ? ମୁଁ ଚଷମା ପିନ୍ଧେ ତ ମୋତେ ଦେଖାଯିବନି। ମୁଁ ଚଷମା କାହିଁ ଗଳେଇଛି? ହଁ, ମୁଁ ମୋ ପାୱାର ଚଷମା ନେଇଛି। ହଁ।
ବହୁତ ଜଣ କହୁଛନ୍ତି ମୁଭି ଭଲ ହେଇନି।
ହଁ, ବହୁତ ଜଣ କହୁଛନ୍ତି ମୁଭି ଭଲ ହେଇନି।
ଆମେ ଦେଖିଲା ପରେ କହିବା ଆମକୁ କେମିତି ଲାଗିଲା। ଚାଲିବା ଆଉ।
ଠିକ୍ କଥା, ଆମେ ଦେଖିଲେ ହିଁ କହିପାରିବୁ। ହେଇଗଲା, ଆମ ହେଲମେଟ୍ ଗଳେଇଦେବା। ଅಯ್ୟୋ, ମୋତେ ଗୋଟେ ଛୋଟିଆ ହେଲମେଟ୍ଟା, ମୋର ଗୋଟେ ଭଲଟା ଯେ। ଜୋତା ପାଉନ ନା କ'ଣ?
ବ୍ଲୁ କଲର ଜୋତାଟା।
ଥିବ ସେଇଠି। କେତେ ଜଣ କହୁଛନ୍ତି ଭୁଲଭୁଲେୟା ଭଲ ହେଇନି, କେତେ ଜଣ କହୁଛନ୍ତି ବହୁତ ବଢ଼ିଆ ହେଇଛି, ହାଉସଫୁଲ୍।
ଆମେ ତ ଯାଉଛୁ ଦେଖିବାକୁ, କ'ଣ ଫୁଲ୍ ଅଛି କ'ଣ ଅଧା ଅଛି ଆମେ ଜାଣିନୁ। ମ୍ୟାଡ଼ାମ୍ ବି ରେଡ଼ି ହେଇଛନ୍ତି। ମ୍ୟାଡ଼ାମ୍ ତ ପୁରା ଲେନ୍ସ ଫେନ୍ସ ଲଗେଇ ଯାଉଛନ୍ତି ମୁଭି
ମୋ କାଣିଟା କେନୁ।
ତାର ପାୱାର ବାଲା ଲେନ୍ସ। ମୋର ବି ପାୱାର ବାଲା ଲେନ୍ସ ଅଛି, କିନ୍ତୁ ମୁଁ ପିନ୍ଧୁନି, ମୋତେ ବହୁତ ଝାମେଲା ଲାଗେ। କାହିଁକିନା ମୁଁ ମୋର ନେଇଛି ଇଏ ବାଲା ଚଷମା ପିନ୍ଧିକି ଦେଖିବି, କାହିଁକିନା ମୋତେ ଦିଶିବନି ପାୱାର ଚଷମା। ଏବେ ଟିକେ ଷ୍ଟାଇଲ୍ ମାରିବାକୁ ଏଇଟା ପିନ୍ଧିଦିଏ, କାମ ଚାଲିକି ମା ପଶୁ ନାହିଁ। ଟିକେ ଯାଉ, ଚଷମା ସାଙ୍ଗରେ ରହୁନି। ଖରାରୁ ବଞ୍ଚିବା ପାଇଁ ଆମେ ଚଷମା ପିନ୍ଧିଦେବା। ଏଇଟା କ'ଣ ପିନ୍ଧିଛି? ଏଇଟା କ'ଣ ପ୍ୟାଣ୍ଟ?
ହାତୀ ଗୋଡ଼ ପ୍ୟାଣ୍ଟ।
ହାତୀ ଗୋଡ଼ ପ୍ୟାଣ୍ଟ, ଗୁଡ୍ ଗୁଡ୍।
ତୋ ଭାଷାରେ।
ମୋ ଭାଷାରେ ହାତୀ ଗୋଡ଼ ପ୍ୟାଣ୍ଟ। ଆଉ ଏଇ ଟପ୍ର ନାଁ କ'ଣ? ଟପ୍କୁ କ'ଣ କୁହନ୍ତି?
ଟପ୍ ତ ଟପ୍, ଟପ୍ ଟପ୍।
ହଁ, ତୁ କେତେ ପ୍ରକାର ନାଁ ଜାଣିଛୁ ସେଗୁଡ଼ାଙ୍କର କହୁନୁ।
ସରିଗଲେ ପ୍ୟାରଟ ବମ୍ ଅଛି।
କୋଉଠୁ ପାରଟା ବମ।
ସକାଳେ କହୁଥିଲେ ଦେହ ଭଲ ଲାଗୁନି, ଏବିକା ଦେହ ଭଲ ଲାଗିଲା। ହଁ, ତୁ ମୋର କର, ମୁଁ ତୋର କରୁଛି ଭିଡ଼ିଓ।
ପଳେଇବା ଗୋଟେ ରିଶୁଆଂଶୁ ଭାଇନା।
ଏମିତି କେହି ବ୍ଲଗ୍ କେବେ କରୁଥିବେ? ସାମ୍ନା ସାମ୍ନା କ୍ୟାମେରା କ୍ୟାମେରା, ଆମେ ତା ମୁହଁକୁ ମୁହଁ କ୍ୟାମେରା ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ। ମୁଁ ଯାଏ ମୋର ଓଲାଟାକୁ ବାହାର କରେ। ଏ କିଏ ଗୋଟେ ଗାଡ଼ି ବାହାର କଲାଣି ବା। ଆମେ 2 ଜଣ ଯିବୁ ଓଲାରେ ଦି ଭଉଣୀ, ଆଉ ତମେ ବାପ ପୁଅ ତିନି ଜଣ ସେଥିରେ ଯାଅ। ଇସ୍, ପୁରା ଇଜି ଅଛି ସେଟା। ଟିକେ ହାଇଟ୍ ଛୋଟ ଅଛି ତ ସେଥିପାଇଁ।
ବସିଲ।
ହଁ, ସେ ମାଡ଼ି ବସି ଧରିକି ବସିଛି। ଚାଲ ଚାଲ ଯିବା, ଆସେ ତୁ ଆସେ। ପହଞ୍ଚିଗଲୁ।
ନହେଲେ ମୁଁ ପଚାରିଦିଏ।
ତଳେ। ଆମେ ମୁଭି ଦେଖିକି ଆସିଲୁ। ମୁଭି ବହୁତ ଭଲ ଲାଗିଲା। ବହୁତ ଗୁଡ଼ିଏ ରିଭ୍ୟୁ ଆମେ ପାଇଥିଲୁ କି ମୁଭି ଭଲ ନାହିଁ, ବେକାର ମୁଭି, ଯାଅନି ଦେଖିବାକୁ, ଭଲ ଲାଗୁନି। କିନ୍ତୁ ଆମେ ୟୁଟ୍ୟୁବରୁ ବି ବହୁତ ଗୁଡ଼ିଏ ରିଭ୍ୟୁ ଏମିତି ପାଇଥିଲି, ମୁଁ ଇନଷ୍ଟାଗ୍ରାମରୁ ବି ରିଭ୍ୟୁ ପାଇଥିଲି କି ଭଲ ନାହିଁ ମୁଭି ବୋଲିକି। କିନ୍ତୁ ମୁଁ ଦେଖିଲି, ପିଲାମାନଙ୍କୁ ଧରିକି ଆମେ ଯାଇଥିଲୁ, ଫ୍ୟାମିଲି ପିକ୍ଚର, ଆଉ ମାନେ କିଛି ବୋରିଂ ବି ଲାଗୁନି, ବିଲକୁଲ ବୋରିଂ ନାହିଁ। ହସି ହସି ପେଟ ଦରଜ ହେଇଯିବ ଆପଣମାନଙ୍କର। ତ ମୋତେ ତ ବହୁତ ଭଲ ଲାଗିଲା, ମୁଁ ଏନ୍ଜୟ କଲି, ମୋ ପିଲାମାନେ ବି ଏନ୍ଜୟ କଲେ। ଯେଉଁ ପିଲାମାନେ ବୁଝିପାରୁଛନ୍ତି ମୁଭିଜ୍, ସେମାନଙ୍କୁ ନେଇକି ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଫ୍ୟାମିଲି ମୁଭି। କିଛି ଖରାପ ସିନ୍ସ ନାହିଁ କି କିଛି ଖରାପ ବି ଲାଗିବନି ଆପଣମାନଙ୍କୁ, ଫ୍ୟାମିଲି ସହିତ ଦେଖିପାରିବେ। ଆଉ ବହୁତ ମଜା ମଜା ବହୁତ ଅଛି, କମେଡ଼ି ଅଛି, ଆଉ କମେଡ଼ି ଦେଖିଲେ ମଜା ଲାଗେ, ପେଟ ପୁରା ଥଣ୍ଡା ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ମୋ ପିଲାମାନଙ୍କୁ ଟିକେ ପାଠ ପଢ଼େଇବି। କାଲି ହେଉଛି ସୋମବାର, କାଲି ସ୍କୁଲ ବି ଅଛି, ସ୍କୁଲ ଡ୍ରେସ୍ ବି ଆଇରନ୍ କରିବାର ଅଛି ରାତିରେ। ତାପରେ ପତିଦେବ ନେଇ ପଳେଇ ଆସିଛନ୍ତି କ'ଣ ଚିକେନ୍ କରାଟ ଆଉ କଲିଜା।
କଲିଜା।
କଲିଜା ତାକୁ କରିବି, କଷା କରିବି। ତାପରେ ଆଉ ଟିକେ ଆଣିଛନ୍ତି କ'ଣ କିମା ଆଣିଛନ୍ତି, ସିଏ ହେବ ସୁପ୍। ତ ଏତେ ସବୁ ବେପାର ମୋତେ ଏଠି କରିବାର ଅଛି। ମୁଁ ଆଗେ ପାଠ ପଢ଼େଇ ସାରେ, ତାପରେ ଏସବୁ ବେପାର ହେବ। ରାତି 10ଟାରେ ଖାଇବାକୁ ଦେବି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।